ହିରେ ହିରେ ହେଇ।
ତିଆ ନାମତନା ଆଣ୍ଡ ଚାଷୀ
ଅଧିକା ନେଲେଣି, ମଜୁଦ ତ ଉଠୁନି।
ଦରକାର ନା ହାଣ୍ଡିଆ ନା ମହୁଲି ରସି। ତମ ଭାଷାରେ କହିଲ ଦେଖିବା, ମୁଗଟା ବଢିଆ ଲାଗୁଛି।
ସୁବାଣି ଆଦାୟ ନା ମୁଗ ଡାଲି ଜମକ।
ଆଉ ମୁଗଟା ହେଇଗଲାଣି ଧାନ।
ଦେଖୁନୁ ସବୁ।
ହେ, ସେଇଆ କଲେ ହବ ନା? ଟୋଟାଲି ପାଣିରେ ବୁଡ଼ିକି ଅଛି। ଇଏ ପାଣି କମୁନାହିଁ ତ, 3 ଦିନ ହେଲାଣି, ଖରା ଆଇଲାଣି। ଏଟା ଉଠେଇ ଦେବା କଥା ଏଗୁରା ସବୁ। ଇଏ ଟୋଟାଲି ବୁଡ଼ିଛି ରେ। ଏ ଯେମିତି ଉଠାଇକି ରଖା ହେଇଛି, ଏମିତି ଉଠେଇ ଦେଇଥିଲେ ଟୋଟାଲି ହେଇଥାନ୍ତା। ଏଇ ବାଟେ ଯିବା। ଏଇଟା କ'ଣ ବଡ଼ ମଟର ଲାଗିଛି ନା କ'ଣ ଏଠି? ଆଉ ଓହୋ, ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବିଲ ଭ୍ରମଣରେ ଚାଲିଲୁ ଆଉ ତିନି ଜଣ ଯାକ ଯାଉଛୁ ବିଲରେ। ସବୁ କ'ଣ ଆଜି କାକୁଡ଼ି ଚାଷ ହେଇଛି। କାକୁଡ଼ି ଗଛ ଉଠିଲାଣି ଟିମାଦା? ହଁ, କେଡ଼େ କେଡ଼େ ହେଲାଣି? ଆଉ ଯେଉଁ ଗେଣ୍ଡୁ ଗଛ?
ଗେଣ୍ଡୁ ଗଛ ସବୁ ସାର ଦିଆ ସରିଲାଣି, ଗୁଞ୍ଜା ସାର ଆଉ ଡାଳୁଅ ତଳି ପଡ଼ିଛି।
ଆଙ୍କର ବା କ'ଣ ଗୁଞ୍ଜା ସାର ଦିଏ ବଡ଼ ହେଇନାହିଁ? ଏ ମଣ୍ଟୁଆ ଧାର ଏଇ ଆଗରେ ଲାଗିଛି କି? ଇଏ ଉଠି ଯାଇଛି ଧାନ ନା? ଧାନ ଯାହାର ଉଠି ନାହିଁ ତାର ହିଁ ଅଧିକା କ୍ଷୟକ୍ଷତି। ଆଉ ଠିଆ ଧାନ ଯେଉଁଗୁଡ଼ାକ, ଏ ଧାନ ଗୁଡ଼ାକ କ'ଣ ହେବ? ଏ କିଛି ହେବ ନାହିଁ ଏଗୁଡ଼ା ଯେଉଁ ଇଏ ହେଇଛି।
ପାଗ ହେଲେ ମେସିନ୍ ପଶି କାଟିବ।
ହଁ, ଏ ଜାନୁ, ଏ ଆସୁନ, କ'ଣ ଦୌଡ଼ି ପାରୁନ?
ଜାନୁ, ତଳି ବଢିଆ ଉଠିଲା ତ ନା?
କୋଉଟା, ଯୋଉ ଡାଳୁଅ ତଳି ସେଠି ଲାଗିଛି?
ପୁଷ୍ପ ଗଛ ବି।
ଗୁଞ୍ଜା ସାର କ'ଣ ଇଏ କରୁନ? ଏ ଯେଉଁଗୁଡ଼ା ସବୁ ସାର ଦେଇନ, ଏଗୁଡ଼ା କ'ଣ ସବୁ ଇଏ କରନା ହେଇନାହିଁ, ମାନେ ଘୋରା ହେଇନାହିଁ ନା କରରେ ସବୁ ଏମିତି ଦିଆ ହୁଏ?
ଗୁଞ୍ଜା ସାର ଏମିତି ପାଣିରେ ଫୋପଡ଼ା ହୁଏ ନା।
ଓହୋ।
ପାଣିରେ ପଡ଼ିବ।
ଏ ଆଙ୍କର ଶୁଖିଲା ସାର ବହୁତ ଅଛି।
ହଁ, ମାନେ ଇଏ ହେଇନାହିଁ ବା।
ମେଲ୍ଟ କରି।
ମେଲ୍ଟ ହେଇନାହିଁ, ହବ।
ଗଛ ଆସିଲାଣି ଆଉ ହେଇବା ସାର କରରେ ଗୁଞ୍ଜା ସାରଟା ଏମିତି ଦିଆହେଇଛି ଆଉ। ଇଏ ବି ପଡ଼ିଛି ନା ଧାନ କଟା ହେଇକି? ଇଏ ତ ଶୁଖିଗଲାଣି। ଇଏ କେତେ ଗୁଣ୍ଡୁ ଗେଣ୍ଡୁ ଲାଗିଛି? ହଁ, ତମେ ଲଗେଇଛ?
ଇଆଡ଼ୁ ଗଛ ଟିକେ ଏଇ ଚାରିପଟେ ଟିକେ ଭଲ ବାଗେଇଛି।
ହଁ, ନାଇଁ, ଏ ଗଛ ଟିକେ ସତତା ଗ୍ରୋଥ ଭଲ ହେଇଛି।
ଏଇଟା ମୁଁ ଲଗେଇଛି।
ଜାନ, ଏ ମୁଗ ଚୋବେଇ ଚୋବେଇ ଆଇଛ?
ହଁ, ବଢ଼ିଆ ଲାଗୁଛି ମୁଗଟା। ଆଉ
ତମ ଭାଷାରେ କହିଲ ଦେଖିବା, ମୁଗଟା ବଢିଆ ଲାଗୁଛି।
ସୁବାଣି ଆଦାୟ ନା ମୁଗ ଡାଲି ଜମକ।
ଆଉ ମୁଗଟା ତ ମୁଗ କହୁଛ।
ମୁଗ କରାଯାଏ।
ଡାଳୁଅ ତଳି ପଡ଼ିଛି ସାଙ୍ଗମାନେ। ଡାଳୁଅ ଧାନ, ଡାଳୁଅ ଧାନ ମାନେ କ'ଣ ଟିମାଦା?
ଆହୁରି ଗଜା ଫୁଟୁଛି ନା।
ବାବା, ଆହୁରି ଚାବା ଅଣ୍ଡ ଲତାର।
ଟିମାଦା, ଡାଳୁଅ ଧାନଟା କ'ଣ? ଡାଳୁଅ ଧାନଟା କ'ଣ ନା ଜବରଦସ୍ତ ତଳି ହବ?
ଜେଟା ସିଙ୍ଗି ବାବା।
କାକୁଡ଼ି କାଇଁ? ଏ ପୁରା ଚାଷୀ ଲୋକ ଆଉ। ଆମର ଗାଁରେ ମୋତେ ଲାଗେ ସବୁଠୁ ଅଧିକା ଚାଷ ହେଉଛି। ଡାଳୁଅ ଧାନଟା କ'ଣ, ମାନେ କେଉଁ ଦିନରେ ହୁଏ? ଏବେ ତ ଧାନ କଟା ଧାନ ଆଇଲାଣି। ତାପରେ ଏଇଟା କେଉଁଠି ଲାଗିବ? ଏଇ ଜାଗାରେ ଲାଗିବ? ଏଇଠି ଲାଗିବ, ଯେତିକି ଜାଗାରେ ଆଉ। ଓହୋ।
ସେଇଠି ତିନିଟା ବିଲ ରାଜୁର ଚାରିଟା।
ଏପଟେ ଫୁଲ ଲାଗିଛି ଦେଖନ୍ତୁ। ଆଉ ସେକେଣ୍ଡ ଫେଜ୍ ଫୁଲ ଲାଗିବ ନା ଲାଗିବ ନାହିଁ? ହଁ, ଲାଗିବ। କାକୁଡ଼ିଆ ଗଛ ଉଠିଲାଣି।
ସବୁ ଉଠିଗଲାଣି, କମ୍ପ୍ଲିଟ୍ କ୍ଲିୟର ହେଇଯାଇଛି। ଜାନୁ, ବଢ଼ିଆ ଗଛ ଉଠିଲା ଏଥରକ।
ହଁ, ଟିକେ ଦୂରିଆ ସାଇଜ ହେଇଛି, ଠିକ ଅଛି ଗଛ।
ପଟି ବି ମାଡ଼ିବାକୁ ଭଲ ଜାଗା ପାଇବ।
ହଁ।
ନା?
ହଁ, ଚଉଡ଼ା ହେଇଛି।
ଗଛ ଯେତିକି ଉଠିଛି ସଫିସିଏଣ୍ଟ ନା?
ମାଡ଼ ତ ଖାଇନାହିଁ ଗୋଟେ।
ପାଖ ନାହିଁ, ବେଶୀ ଦୂର ନାହିଁ।
ଏଠି କାକୁଡ଼ି ଆମର ଲାଗିଛି ଦେଖନ୍ତୁ। ଭିଡ଼ିଓର ସାଇଡ଼୍ରେ ଦେଖେଇଦେବି ଆପଣଙ୍କୁ, ଦେଖିବେ କେମିତି କ'ଣ କାକୁଡ଼ି ଲାଗିଛି, ଗଛ କେମିତି କ'ଣ ଉଠିଲାଣି। କାରଣ କ୍ୟାମେରାରେ ଏତେ ପାଖରୁ କ୍ଲୋଜ୍ରେ ଦେଖାଯାଉନାହିଁ, ମୁଁ ଆପଣଙ୍କୁ ଦେଖେଇବି। ଜାନୁ ଭାଇ ସେଠି ଟେଷ୍ଟ କରୁଛନ୍ତି କେତେଟା ଲାଗିଛି କେତେ। ସେଇଟା ସେଠି କ'ଣ ପଡ଼ିଛି?
କୋଉଥିରେ ସାର ପଡ଼ିଛି ନା?
ଏ କାକୁଡ଼ି ସାର ଦିଆଯାଇଛି?
ଟିକେ ହାଲକା ଦିଆହେଇଛି, ଆଉ ଏଥରକ ଡାଇରେକ୍ଟ ଖୁସା ହେଇକି ହୁରା ଦିଆହବ।
ନାଇଁ, ସେଇଟା କ'ଣ ସେଇଟା?
ସେଇଟା ପଡ଼ିଛି ମେସିନଟା।
ହଁ, କୋଉ ମେସିନ୍?
ଖୁସା ହେବା ପାଇଁ ଘାସ।
ସେଥିରେ ଖୁସେଇ ଦେବ ଡାଇରେକ୍ଟ, ଚାଲୁଛି ଗଡ଼ି ଗଡ଼ିକି।
ହୁଁ।
ଆଉ ଏପଟେ ଗେଣ୍ଡୁ ବି ଲାଗିଛି। ଗେଣ୍ଡୁ ଫୁଲ ଏବେ ହେଇନାହିଁ। ଡାଳୁଆ ଧାନର ତଳିଟା ପଡ଼ିଛି, ତଳି ଉଠିଲାଣି। ଏଇଟା ତ ଏତେ ଉଠିଲାଣି, ସେ କ'ଣ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ଦେଖିବାକୁ ଆଜି ଆସିଥିଲୁ କ'ଣ କେମିତି ହେଇଛି। ଆଉ ଜାନୁ ଭାଇ, ତମେ ଆଜି ଘରକୁ ପଳେଇବ?
ହଁ, ପଳେଇବି ଘରକୁ। ଆଉ ପାଗ ଯୁଗ ଠିକ ନାହିଁ, ଆଉ କରିପାରୁନାହିଁ କାମ କିଛି ହେଇପାରୁନାହିଁ।
ନାଇଁ, ଯିବାର।
ଚାଷୀଙ୍କର ବହୁତ ଲସ୍ ହଉଛି ଆଉ।
ଜାନୁ ଭାଇ ଲସ୍ ଖାଇଲେଣି, କହୁଛି ପଳେଇବି ଘରକୁ।
ଗେଣ୍ଡା ଗୁଡ଼ା କିଛି ମିଛ କଥା, ସେ ଖାଇବ ପିଇବ ବୁଲିବ ମୋ ସାଙ୍ଗରେ।
ହଁ, ଯିବା ଯିବି ନାହିଁ, ମାଛ ଖୁଆ ହବ ପୁରା, ଖାଲି ମାଛ ହିଁ ମାଛ।
ମାଛ ଆଉ ମାରି ହଉନାହିଁ, ପାଣିକି ପଶି ହଉନାହିଁ।
ଆଉ ଅବକାରୀ କିଛି ନାହିଁ? ଅବକାରୀ?
ଅବକାରୀ ବୋଲି କ'ଣ ଆଉ ଖାଲି ମାଲ ମିଳୁଛି ଆଉ।
ନାଇଁ, ଅବକାରୀ ତମର କିଛି ନାହିଁ ତ? ନା ଅବକାରୀ ଅଛି?
ନାଇଁ।
ଟିକେ ହାଣ୍ଡିଆ ଦରକାର ନା? ହାଣ୍ଡିଆ ନା ମହୁଲି?
ଆଉ ରସି ସଫିସିଏଣ୍ଟ।
ରସି ଆଉ ହାଣ୍ଡିଆ ଭିତରେ ଫରକ କ'ଣ?
ରସି।
ନାଇଁ, ରସିଟା କ'ଣ?
ହାଣ୍ଡିଆରୁ ବାହାରିଥିବ।
ଆଉ ହାଣ୍ଡିଆଟା କ'ଣ?
ତା ମେରାରୁ କରାଯାଏ।
ଓହୋ, ମାନେ ହାଣ୍ଡିଆ ଅଲଗା, ରସି ଅଲଗା।
ଇଏ ଆହୁରି ଗଛ ହବ ନା?
କିଏ? ହଁ, ଗଛ ବାହାରୁଛି ବା।
ବାହାରିକି ବଳିଆ ହେଇଛି।
ଗଛ ଉଠୁଛି।
କରିକି ଏମିତି ଛାଟିଦେଲୁ ଆଉ ଏମିତି ଛାଟନ୍ତି ନା।
ହେଇଛି ନା, ବଢିଆ ହବ, ଯେତେ ବଳିଆ ହବ ସେତେ ଭଲ ଘାସ ହବ, ବୁଝିପାରିଲୁ?
ଯିବା। ଏଠି ଲାଗିଛି ଧାନ, ଆଉ ଏଠି ତ କଚଡ଼ା ବିଲରେ, ଏଠି ଗଛରେ ହର, ଏଠି ହଳ ହେଇଗଲାଣି ଟୋଟାଲି ପଡ଼ିକି, ଆଉ ଉପରେ ଲୋକ ହଳ କରିଦେବେ। ସବୁ ଏଗୁଡ଼ାକ ଗଛ ହେଇଯିବ ପଡ଼ିକି। ଆଉ କ'ଣ ଗୋଟେ କଥା ହେଲାଣି ଜାନୁ ଭାଇ?
ଆଲବନ ଇରେନ୍ କାବେନ तना ଦାବେନ ଦୋ ବାବା ଦ ଇରେବେନ କାବେନ ଇରେ ଦ ଚିଲକେ ମଜୁରୀ ଦୋ ମାବିନା।
ବୁଝିଲୁ, ସବୁ ଗଜା।
ଦେଖେଇଲ।
ସେନୋ ᱧ ᱛᱟଇ ᱫᱤᱱᱮ ଜମେମ ନୋ।
ଗଜା ହେଇଗଲାଣି ଧାନ।
ଏଇ ଦେଖୁନୁ, ସବୁ ଗଜା।
ହେ।
ଗାମାୟତନା।
ଏପଟେ ଧାନ ସବୁ ଗଜା ହେଇଗଲାଣି।
ଗାମାୟତନା ଏନ୍ତେ।
ପଡ଼ିକି ରହିଲା ଆଉ।
ସବୁ ଗଜା।
ଫିମ୍ପି ମାରିଗଲାଣି, ଗଛ ବାହାରିଗଲାଣି।
ସବୁ ଗଜା।
ଇଏ କାହାର ଏଇଟା?
ଜଗତସିଂହପୁର ପେ ଦୋ।
ଜଗତସିଂହପୁରରେ ଜାନୁ ଭାଇ।
ଇଏ କାଏ ଗମାଗଡ଼ା।
ତାପରେ କହୁନ କହୁନ, ଆଉ ଟିକେ କ'ଣ କାଟିଦେଲ କ'ଣ?
ଜଗତସିଂହପୁର ପେ ଦୋ କାଏ ଗମା କଡ଼ା ଇନକା ତେରେ ପାଇଟି ତେନ ଗିୟା।
ଭାଇ, ଯିଏ ବୁଝିପାରୁଛ ସେ ତଳେ କମେଣ୍ଟରେ କହିବ ଏ ଜାନୁ ଭାଇ କ'ଣ କହୁଛି।
ପାଇଟି ତେନଲେ ପାଇଟି ଦୋ ଅଣ୍ଡ ଚାଷୀ ଜୋ ଏସୁ ଜୋର ମନ୍ଦୁକୁରେ ମିନାଇଏ ପଇସା କାଏ ମେତିଆ ନାମତାନା ଅଣ୍ଡ କା ବାଗେ କତିଆ ନାମତାନା ଅଣ୍ଡ ଚାଷୀ को मनतिया କାଜି ଇଏ ନା ପାଇଟି को ହୁଜୁ ଏକନେ ବାଗେ କେ କରେ ଅଣ୍ଡ କାଇନ୍ ନାମ କୁଆ ମେନ୍ତେ ମେନେତନା।
କି ଭାଷା ଏ? କୋଉ ଭାଷା? ତେଲୁଗୁ? ପୁରା ଆଦିବାସୀ ଭାଷା।
ଚିକୁ ଭାଇ ତାଲିଂ ଭିଡିଓ କରାଏ तना ଜାଗାରେ ମେ କାଜି ମେ ମର ଆପେ ହୋତେ ଏନ୍ତାଇ। ଇଏ କେଡ଼େ ଭିଡିଓ को ଭାଇ ये ପଇସା को କେଡ଼େ ଦୂରେଂ ଇଚିnya ଦୂରେଂ ᱧାତା। ବାଣି ବାଣି କମେଡି ଜାଗାର को ଜାଗାର ମେ ଇନକା।
ଇଏ ଧାନ କିଛି ହବ ନାହିଁ, ଏ ଠିଆ ହେଇକି ଅଛି ନା, ଆଉ ୟାର କିଛି ପ୍ରୋବ୍ଲେମ ହବାର ନାହିଁ। ବାଜିବ ବାଜିବ ଜାନୁ ଭାଇ। ଜାଲ ପଡ଼ି ପଡ଼ିକି ହେଇଯାଇଛି। ତାପରେ ନାଇଁ, ଜାଲ ନ ପଇଲେ ବି ହବ, ଯୋଉ ଶିଉଳିଟା ରହୁନାହିଁ ସେଥିପାଇଁ ହେଇଯାଉଛି। ପାଣି ଅପରିଷ୍କାର ହେଲେ କବକଟା ଜନ୍ମ ହବ ଏ ଦଳଟା। ଆଉ ଆମର ଏଥରକ ଜମା ହେଇନାହିଁ। କିଏ ନ ଛାଣିଲେ ଟୋଟାଲି ଫୁଲ୍ ହେଇଯିବ। ଆଉ କ'ଣ, ରେଣୁଆ ଗାଡ଼ିଆ ଟୋଟାଲି ଏବେ ଆହୁରି ଫୁଲ୍ ଜାମ୍ ହେଇଯାଇଛି।
ଏ ପାଇଲା ନାହିଁ ତ।
ନ ପାଉ ପାଇବା କ'ଣ ଦରକାର?
ଚହଲେଇ ଦବ ଟୋଟାଲି।
ସେଇପଟୁ ଚହଲେଇକି ଗୋଟେ କରକୁ ପଳେଇ ଆସିବ। ଗୋଟେ କରୁ ଛାଣିକି ପଳେଇ
ତମ କଲ୍ ହୋଲ୍ଡ କରିଦେଇଛନ୍ତି। କହିଦେଲୁ, କହିଦେଲୁ, ସାଙ୍ଗମାନେ ଦେଖିବେ, କହିଦେ। ଆଉ ଆସେ ନାହିଁ ବା। ଗଧି ଦୌଡ଼ିଲା, ଗଧି ଦୌଡ଼ିଲା, ଆଉ କହିପାରିଲା ନାହିଁ। ଗଧି, ଗଧି କ'ଣ ସେଇଟା କହ। ଗଧି କହ, ସେଇଟା କ'ଣ? ସେଇଟା କ'ଣ କହିଦେଲୁ ଦେଖିଆ, କହ ବା। Elephant. E for elephant. Good, good. E for
ଖାଉଛନ୍ତି ସେମାନେ ବହୁତ ନିରୋଗୀ ଲୋକ।
ଆଉ ଯୋଉମାନେ ପଖାଳ ଖାଉନାହାନ୍ତି, ସେମାନେ ବଟିକା ଡବା ସାଙ୍ଗରେ ଧରି ବୁଲୁଛନ୍ତି।
ତାର ପେଜ ତାର
ବଟିକା ସାଙ୍ଗରେ ଧରି ବୁଲୁଥିବେ ବା।
ଏଇଆ।
ବୁଝିବା ମୁଁ କ'ଣ?
ଡଭା ଫୁଲ ଡଭା, ଏଠି ଡବାରେ ବଟିକା, ସାମ୍ନାରେ ଜାନୁ ଭାଇ ପଖାଳ ଖାଉଛନ୍ତି, ପୁଣି ଖଟା ଇଏ। ମାଛଟା ଆଜି ଧରା ହବ ଜାନୁ ଭାଇ?
ମାଛ।
ହେଁ?
ଜାନୁ ତୋର ମାଛ ଧରତା, ମୁଁ ଯାଉଛି ଜାନୁ ନେଇଛି ମେସିନ୍ ଦେଇକି ଆସେ, ତାପରେ ମାଛ ଧରିବା ନା।
ଆଜି ବଡ଼ ମାଛ ଧରା ହବ। ଧଣ୍ଡାରେ ସେ ଅଛନ୍ତି, ସେ ଗାଡ଼ିଆରେ ମାଛ।
ଗାଡ଼ି ଯିବା କି?
ହେ, ସେ ପାଣି କମି ନଥିବ।
ପାଣି ଥାଉ।
ହଁ।
ସଫା କରିବା, ପକେଇବା, ଆଉ କ'ଣ?
ସଫା କରିବାକୁ ପଡ଼ିବ।
ହଁ, ଦଳକୁ ଆଡ଼େଇ ଉଡ଼େଇ ଦେବା।
ଦଳ ଅଛି ସେଥିରେ?
ଦଳ ନାହିଁ।
ଆଉ?
ଖାଲି ଘାସ, ଘାସକୁ ଆଡ଼େଇ ଉଡ଼େଇ ଦେବା।
ନାଇଁ, ଗାଡ଼ିଆରେ ପକେଇଦବା ବେକାର। ଏବେ ଯିବା ନାହିଁ, ପାଣି ଟିକେ କମୁ, ପାଣି ବଢ଼ିଗଲା ବର୍ଷାରେ।
ପାଣି ଅଛି, ତେଣୁକରି ସେଇ ନଦା ପଳେଇଲା।
ହୁଁ, ଆଉ ଔଷଧ ଖାଇକି ପରଟା ଆଉ କଡ଼ି, କଡ଼ି ପରଟା ସାଙ୍ଗେ କଡ଼ି। ପୁରା ଇଏ ପଡ଼ିକି ପଡ଼ିଛି କଡ଼ି। କୋଉ କଡ଼ି ଏଇଟା?
ଏବେ ଡାଲମା।
ହଁ।
ପରଟା ଡାଲମା।
ମୋ ଝୁଅ ଦଉଛି ଜୋଇଁ ପୁଅକୁ ଡାଲମା, ପରଟା ସାଙ୍ଗେ ଡାଲମା।
ସେ କମେଣ୍ଟ ଦେବେ ସକାଳୁ ତମର ଡାଲମା ବାହାରିଲା।
ଆଉ ସକାଳୁ ଡାଲମା କ'ଣ ଅଛି? ଗାଁ ଗହଳି ଲୋକ, ଆଉ ସକାଳୁ ଖାଲି ଡାଲମା ହେଲେ ହବ, ନହେଲେ ହବ ନାହିଁ।
ଖାଇବ ଟମାଟୋ?
ଆମେ ଚାଷୀ ମୂଲିଆ ଲୋକ ନା କ'ଣ ଜାନୁ ଭାଇ?
ଖଟା ଦେବି?
ଓ।
ହାଁ।
ଲୋକ ପୁରା ଖଟାଟା ବଢ଼ା ହଉଛି। ଓହୋ।
ବୋଉ ଡାଲମା ଖାଇବ?
ଆଉ ଏବେ ତ ମା ମାନେ ସବୁ ତ ଶିକ୍ଷା ଦିଆ ହେଇଗଲେ ସବୁ।
ଏବେ କିଏ ମୁଢ଼ି ଭାଜୁନାହାନ୍ତି।
ଭାଜିବେ ନାଇଁ କାହିଁ? ଯିଏ ଭାଜିବା ଲୋକ ଜାଣିଥିବ, ସେ ଭାଜିବନି?
ହାତ ଦେଖ, ସେମିତି 20-25 ଟଙ୍କା କି ଯେତିକି ଟଙ୍କା ସେ ରଖିକି ପାଇଗଲା ମୁଢ଼ିଟା। ଆଉ ଜଣେ କାହିଁ କିଣିବ? ଭାଜିବେ କାହିଁ ଏତେ କଷ୍ଟ କରି? ବାଲି ଇଏ କର, ଇଏ କର, ଏ ସବୁ ଆରାମ ଆରାମ ପାଇଲେଣି ସବୁ। ଜାନୁ ଏ, ତମର ସାଡ଼େ ମୁଢ଼ି ଭଜା ହୁଏ ନା ଇଏ ହେଇକି ହୁଏ? ତାଙ୍କ ସାଡ଼େ ଭାଜୁଥିବେ। ବୋଉ ଆମର ଆଇସ ରୁହ, ଟିକେ ନେଇକି ଯିବ। ତାପରେ ଆଗରୁ ଏଇଟା ପୁରା ଭାରାଟା ପୁରା ଫୁଲ୍ ରହୁଥିଲା, ଏବେ ଭାଇନାଙ୍କର କମିଗଲାଣି। ମୁଢ଼ି ନେବ ବଡ଼ଉ? ରଖିଥିଲ?
ଇଏ ଆଗରୁ ରଖିସାରିଛି ନା ଆଉ।
ଓହୋ।
ବଡ଼ ଡ୍ରମ୍ ଆଣିଥିଲି।
ଆରେ ବାରି କବାଟ ଡିଆଁ ମେଲା ହେଇଛି, କୁକୁର ପଶିବ ସେଠୁ ଖାଇବ ନା ନାଇଁ? ଆଉ କଣ ଦିଆ ହେଇଛି?
ଏ ବିଲେଇ, ବିଲେଇ ମୁଢ଼ି ଖାଇଦେବ। ଆଗରୁ ସେ ଶୁଖୁଆ ବାଲା ଜଣେ ଆସନ୍ତି, ସେ ବିଲେଇକି ଗୋଟେ ଶୁଖୁଆ ସବୁବେଳେ ଦେବ ନା, ସେ ଆଉ ଆସୁନାହାନ୍ତି।
ଶୁଖୁଆ ଦିଏ ତା ଗାଡ଼ି ଦିଏରେ ନା ଆଉ।
କେତେ ଟଙ୍କା ମୁଢ଼ି ରଖିଲୁ ଏ?
ପାଣି ପିଇବ ଛାଣି, ପଇସା ନବ କଣ? କମ ଦେଇଥିବି ଯେ ନା କାଇଁ?
ବସ୍ତାରେ ପୁରା ଫୁଲ୍ ମୁଢ଼ି ବା।
ଆମର ଗୁଡ଼ ଅଛି, ମୁଢ଼ି ରଖିଲେ ମୁଆଁ କରିଦିଅନ୍ତି ରେ।
ଏ ମୁଆଁ କିଣିକି ନେଇଯାଉନୁ, କରିବାକୁ ପଡ଼ିବ ନାହିଁ।
ନାଇଁ ନାଇଁ, କାଇଁ?
10 ଟଙ୍କାରେ ପାଞ୍ଚଟା।
10 ଟଙ୍କାରେ ମୁଢ଼ି ରଖିଦେଲେ ଆମେ ଏତେ ମୁଆଁ କରିବୁ, ଏଡ଼ିକି ଏଡ଼ିକି ଖାଇବୁ।
10 ଟଙ୍କାରେ ପାଞ୍ଚଟା ନା କେତେଟା? ପାଞ୍ଚଟା ଟି 2 ଟଙ୍କା ଲେଖା ମୁଆଁ।
ଏ ହେଇ, ତମକୁ ଡାକିଲେ ତମ ଦିଅର।
ବୋଉ ରଖିବ ବା, ଆଉଛି ବା ପଇସା ନେଇକି। ପଇସା ରଖିଛି, ପୁରା ଛପେଇକି ରଖିଛି, ଆଣିକି ଆସିବ।
ଛପେଇ ରଖିବ ନାଇଁ, କଣ କରିବ? ତୁ ନେଇଯାଉଛୁ।
ଆ ଦେଖ, ସେ ଆଣିଥିବ ପୁରା ମାପିକି ମାପିକି ପଇସା ନେଇକି ଆଇଥିବ। 20 ଟଙ୍କା ଟିକେ କାଢ଼ିକି ନା, 20 ଟଙ୍କା ଟିକେ କାଢ଼ିକି ନେଇକି ଆଇଥିବ।
ଆଜି ଏବେ କାହିଁ ଏତେ ଆସୁନାହିଁ ତମେ ଆଉ?
ବେପାର ଏବେ ଟିକେ ମା ଡାଉନ୍ ହେଉଛି ବୋଲି ବେପାର ଏବେ ହଉନି। କେତେ ଯୋଉ ମୁଢ଼ି ରେଟ୍ ସେଠି ଅଧିକା ନେଲେଣି, ମଜୁତ ଉଠୁନି ସେମିତି କାଁ ଭାଁ ଟିକେ ଆଉଛନ୍ତି।
କାମରେ ଇଏ ବି ଆଇଛନ୍ତି ଜଣେ ମୁଢ଼ି।
ପୁରା ଏଇରେ ନାଇଁ ରେ, ଏଟା ମୋଟା। କେତେ ଟଙ୍କା? 20 ଟଙ୍କା?
ମୁଁ ଯାଉଛି ବୋଲି।
କେତେ ଟଙ୍କା ସେଇଟା?
କି କଣ?
200 ଟଙ୍କା ନେଇକି ଆଇଛି।
ଦିନ ସାରା।
ସଞ୍ଜ ଯେମିତି ବୁଡ଼ିଲା, ଇଏ କହିଲେ ଭାଉଜ ନାହିଁ।
ଫୁଲ୍ କରିଦିଅ ତାକୁ ଭାଇନା।
କଟକ କୋଉଠି ସମୟ ଅଛି ରୋଷେଇବାସ କରି ଥୋଇ ମାଜିକି ଥୋଇକି ଦୌଡ଼ିକି ଗଲେ କିମା ଜାଣିଛି ଯାଉନ ଆଜି କାଇଁ ଯାଉଛୁ ଆଇଁଷ ବାର ବର୍ଷା କଣ କହିଲେ
ଦେଲ 10 ଟଙ୍କାଟା ମୁଆଁ ଖାଇବି। ଏ ମୁଆଁ।
ଇଏ ଯୋଉ ଇଏ କେତେ ଲେଖା ଏଇ?
ତାକୁ ଖାଇପାରିବୁ ନାହିଁ, ତାକୁ ଖାଇପାରିବୁ? ଦାନ୍ତ ଅଛି? ଏ କେତେ ଟଙ୍କାର ପଶିଲା କେଜାଣି? ଆଉ କ'ଣ ଅଛି? ନାଇଁ, ଏଇଟା ରଖିଦେବା, ଏଇଟା ଭାଇନା ରଖିଦିଅ ଗୋଟେ, ସେଥିରୁ ଦିଅ। ସେ ଯେଉଁ ଇଏରୁ ମୋଟା ମୋଟାଟା ଏଇଟା ରଖିଦିଅ। ସେଇ ତା ଭିତରେ ନାହିଁ। ଏଇଟା କ'ଣ ସେଇଟା? ଏଇ ମୁଡ଼ୁକିଟା।
ସେଇଟା କଣ ଭଲ ଲାଗିବ?
ହୁଁ। ଆଉ ଭାଇନାଙ୍କ ବେପାର ହେଇଗଲା ଏଇଠି। ଆଉ ବୋଉର ଡଭା ଫୁଲ। ଏ ଡଭାଟା କେତେ ଟଙ୍କା ଭାଇନା? 10 ଟଙ୍କା? ଆଉ
3 ଟଙ୍କା 20 ଟଙ୍କା।
ଓ, 3 ଟଙ୍କା 20 ଟଙ୍କା। ବଡ଼ ଡଭାଟା?
2 ଟଙ୍କା 25।
ଦେଖା ଯାଉଛି ତୋତେ ଶାଗ? ତୁ ବାଛୁଛୁ ଶାଗ, ପୁରା ଦେଖାଯାଉଛି ଚାଙ୍ଗା। ତତେ ଶାଗ ଦେଖାଯାଉଛି। ଏ ବଢ଼ିଆ ବାଛୁଛି। ଆଉ ବୋଉ ଆମର ଶାଗ ବାଛୁଛି, ପୁରା ଜବରଦସ୍ତ ବାଛି ସାରିଲାଣି, ସବୁ ବାଛି ଦେଇଛି। ଆଉ ତୁ ସେଠି ମାରିଦେ, ମାରିଦେ ତାକୁ। ହଁ। ହେ।
ଏତେ ଝୁରରେ ନାହିଁ। ଚୁଲି କତିରେ ଟିକେ ମାରିଦେବୁ କହିଲି, ସେ ଚୁଲି କତିରେ।
ଏତେ କେତେ ସମୟ ଲାଗିବ ତୋତେ ବାଛିବାକୁ ଏ ଗୋଟେ ଗୋଟେ? ହଁ, ଶାଗ ଟିକେ ବାଜିଦେଲୁ, ପଖାଳ ଟିକେ ଖାଇବି। ଶୁଖୁଆ ଫୁକୁଆ ନାହିଁ?
ଶୁଖୁଆ ପକା, ସେଟା ଶୁଖୁଆ ପକା ସବୁବେଳେ କ'ଣ ଖାଇବା ଭଲ ନୁହଁ।
ସାଧା ଖାଇ ହେଉନି। ବୋଉ, ଶୁଖୁଆ ଭଜା ନାହିଁ?
ଲୁଣି ଶୁଖୁଆ।
ଏ ଭାଜି ପଖାଳ ଦିଟା ଦେଲୁ, ଖାଇଦେବା ଦିଟା, ଭୋକ କଲାଣି।
ଖାଲି କଞ୍ଚା ଲୁଣ।
ଆଉ କ'ଣ ବିରିକି ଖାଇ ଦଉଛନ୍ତି। କାମୁଡ଼ି ଦେ ମତେ କାଲି ପିମ୍ପୁଡ଼ି କାମୁଡ଼ିଲେ ମାନେ ଯୋଉ କହନା। ଭଲ ନା ପୁରା ତ ବ୍ୟାଗଟା ଧରିକି ଘରକୁ ବାହାରିଲା ଭଳିଆ ଅବସ୍ଥା। ଆଉ ଜାଲ ପଡ଼ିବ ଆଜି, ପୁରା ରେଡି। ଜାଲ ଭିତରେ ତମ୍ପ ଜରି, ସାମ୍ପ ଜରି। ମୁଁ କହିଲି ତମ୍ପ ଜରି ମାର କଣ ତମ୍ପ ଚୋପା ଛଡ଼େଇଛି ନା କ'ଣ?
ତୁମ ଗଡ଼ିଆରେ ଆଗେ।
ଆଉ ଜାଲ ଆଜି ପୁରା ପଡ଼ିବ ଚାରିଆଡ଼େ। ଆଜି ମଙ୍ଗଳବାର, କେହି ଖାଇବେ ନାହିଁ, ସେଇଥିପାଇଁ ଜାଲ ପଡ଼ିବା ମଜା ଅଲଗା। କିଏ ମଙ୍ଗଳ ବୁଧ ଗୁରୁ ଛାଡ଼ିକି। ବାବା ଖାଇବେ ନାହିଁ, କୁକୁର କାମୁଡ଼ି ଦେଇଛି। ଆଉ ସେ କୁକୁର ସମସ୍ତଙ୍କୁ କାମୁଡ଼ୁଛି, ତା ଛୁଆକୁ ଆଡ଼େ ସାଡ଼େ କରୁଛନ୍ତି, ସେ କାମୁଡ଼ିବ ନାହିଁ? ସେ ଯା, ତାର କିଛି ଦୋଷ ନାହିଁ ତ, ସତ କଥା। କ'ଣ ଗଲାଣି? ଅଛି ଗୋଟେ କ'ଣ ଗୋଳେଇ ଦେଲାଣି। ଅଛି ରାଜୁ ନାହିଁ। କାହାନ୍ତି ମାଛ? ଏ କରରେ ଚହଲ କରୁଛନ୍ତି। ଏଇଠୁ ପକେଇବ, ଏଠୁ ପକେଇଲେ ଲାଗିଯିବ।
ଇରେ ଇରେ ଇରେ, ହେଇ ସତରେ ରେ, ଗୁବୁକିନି ମାରିଗଲା। ଅଛି ପଳେଇ ଭାଇରେ। ଏରା କ'ଣ କହିଲ, ଗ୍ରାସ୍ କପ୍ ହେଇଥିବ, ଆଉ କିଛି ନୁହଁ। ଆଉ କ'ଣ କୁଆଡ଼େ ପଳେଇଲେ? ହେଁ, ପଳେଇଲେ କୁଆଡ଼େ? ଗୋଟାଏ କ'ଣ ଅଛି? ଦୁଇଟା କହିନେ ଗ୍ରାସ୍ କପ୍, ଗ୍ରାସ୍ କପ୍।
ରଖିବେ?
ନା।
ରଖିବେ?
ମଙ୍ଗଳବାର ସେ ଖାଇବେନି।
କାଲି ବୁଧବାର ପାଇଁ ରଖିବେ।
ଏ ନା। ଗ୍ରାସ୍ କପ୍ରା ତ କିଲେ ଲାଗିନାହାନ୍ତି।
କିଲେ ହବନି?
ଆଉ କିନ୍ତୁ ଗ୍ରୋଥ୍ କମିଗଲା ଶୀତ ଦିନେ ତାଙ୍କର।
ଶୀତ ଦିନେ ନୁହଁ।
ଆଉ
ଆଉ କ'ଣ ଖାଇବାକୁ ତାଙ୍କୁ ହେଲା?
ହୁଁ, ପତର ଫତର ପକେଇଲେ କିନ୍ତୁ ଖାଉଥିଲେ।
ଆଉ ଖାଇବାକୁ ହେଲା। କିଲେ 1200 ଖଣ୍ଡେ ମାଛ।
ଏଇଟା।
ଓଜନ କଲେ ଦେଖିବୁ କେତେ ଓଜନ ନିଦା ମାଛ।
ଏକ ଏକ ଇରେ ରେ ଇରେ।
ଏଇଟା ରହିବ।
ନା, ସେଇଟା ରଖିଦଉନ।
ଇଲେକ୍ଟ୍ରିକ୍ ବିଲ୍ ଦଉନାହାନ୍ତି?
କ'ଣ ଗୋଟେ କରିଦେଇଛି ଅଧିକା ପଇସା, କ'ଣ ଗୋଟେ ଭୁଲ ଭାଲ କରିକି ହେଇଯାଇଛି। ଚାଇନା ରହିଯାଇଛି ବା।
ଏଇଟା 1.5 କିଲୋ ହବ।
ଏଇଟା ବଡ଼ଟା ଟିକେ ନା।
ଛାଡ଼, ଛାଡ଼, ଛାଡ଼।
ହେ। କ'ଣ ହେଲା? ସିଏ ପଶିଯାଇଛି କୋଉଠି?
ସେ ଛୁଆ ଯୋଡ଼େ ଯାକ ଆସିକିରି ରହିଲେ ଘରେ, ଇଏ ସବୁ ଆଇଛନ୍ତି ବାହାଘରକୁ।
ଟେକିବି ନା କ'ଣ କହୁଛୁ?
ଧର ତାକୁ, ଧର। ହଁ।
ଗୋଟେଇ ଗାଟେଇକିରି ସବୁ ତିନିଟା ହେଇଯାଇଛି।
ପୁରା ସିଧା ଦେଖା ଟେକ। ଏଇରେ ଭାଇ, କଣ ଗୋଟେ ଏତେ କଷ୍ଟରେ। ହଁ। କ'ଣ କୁଇଣ୍ଟାଲ ମାଛଟା ଏଇରେ? ହଁ, ଓ ଇରେ, ପାଣି ଫଟେଇଦେଲା। ଆଉ ଏ ଜାନୁଭାଇ ମାଛଟା ଗୋଟେ କହିଲି ଓଜନ, ବାପରେ ବାପ। ଆଉ ସେଇଟା କେତେ ହବ ଜାନ? ଏଇଟା ଟେକି ପାରୁଛ ଏଠି? ଟେକିଲ ଏଇଟା। ଏଇଟା କଣ କିଲେ ହବ? କିଲେ ହବ ନାହିଁ। ଓ।
ଇଏ ହେଇଯିବ 5 କିଲୋ।
10 କିଲୋ। ଏ ଟିମାଦା, ଜାନୁଭାଇ କହୁଛନ୍ତି ଏଇଟା 5 କିଲୋ, ଆଉ ଗ୍ରାସ୍ କପଟା ଟେକି ହେଲା ନାହିଁ।
ଟେକି ହେଲା ନାହିଁ।
ତମ ଗାଁରେ କିଏ ମାଛ ଧରୁଥିଲା? ହବା କମେଡି କିଙ୍ଗ ଜାନୁ ଭାଇ। ଜାନୁ ଭାଇଙ୍କ ପାଇଁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଜାନୁ ଭାଇ, କହିଲେ ଟିକେ ତମ ଭାଷାରେ ଲାଇକ୍ କର, ସବସ୍କ୍ରାଇବ୍ କର। ତମ ଭାଷାରେ କୁହ, ତମ ଭାଷାରେ।
ସେଇଆ ନା ଆଉ କଣ?
କହୁନ ଟିକେ, କରଟା କେମିତି ପୁଣି ଗୋଟେ ଅଲଗା କ'ଣ ଥବ। ସିଏ କ'ଣ ସବୁଥର ପଡ଼ିଯାଉଛି, ବାଜୁଛି ନା ପଳେଇଲା?
ପଳେଇବ ଏଇ ଜାଲରୁ କୁଆଡ଼େ।
ଏଇଟା ପୁରା ଜାନୁ ଭାଇ ଆଜି ଟେକିକି ଧରିବ, ଦେଖାଯାଉ କ'ଣ ହେଉଛି। ଏ ଛୋଟଟା ଆଇଥବ। ଆଇଚି ଆଇଚି କିରେ, ଆଇଚି ନା? ଆଉଛି ଆଉଛି, ପଳେଇଲା ନା?
ପଳେଇଲେ ଭଲ ତାହେଲେ ଠିକ। ମାଛ ଅଛନ୍ତି ରୋହିଟା, ରୋହିଟା।
ଏଇଟା ବା ବାଲ୍ଟିରେ ପୁରେଇ ଦିଅ, ବାଲ୍ଟିରେ ପୁରେଇ ଦିଅ ଦୁଇଟା କଣ।
ଦୁଇଟା କ'ଣ?
ଏଇଟା ରଖିଦିଅ, ରଖିଦିଅ, ରଖିଦିଅ। ହଁ, ଆଉ ସାର୍ ଆଇଲା କୁଆଡ଼େ?
ଥିଲା ବା।
ହଁ।
ବିରିୟାନୀ ମୁଣ୍ଡ ପଳେଇ।
ବାସ୍। ହୁଁ, ସେତିକି ବା, ଆଉ ଧରା ହବ ନାହିଁ।